ସୁପ୍ରଭାତ। ଈଶବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହିର ବିନିର୍ମାଣ ଉଦ୍ୟୋଗ ବିଷୟରେ ପଢ଼ିବା। ଆଚ୍ଛା, ତୁମେମାନେ ପୂର୍ବରୁ ବିଭିନ୍ନ ଶିଳ୍ପ ବିଷୟରେ ପଢ଼ିଥିଲ, ଆଲୁମିନିୟମ ଶିଳ୍ପ, ଲୌହ ଶିଳ୍ପ, କାଗଜ ଶିଳ୍ପ। ଆଜି ଆମେ ଏଇ ଶିଳ୍ପ ବିଷୟରେ ପୁଣି ଆହୁରି ଆଲୋଚନା କରିବା। ଆଜି ପଢ଼ିବା ଯାନ୍ତ୍ରିକ ଉଦ୍ୟୋଗ। ସ୍ୱାଧୀନତା ପୂର୍ବରୁ ଆମ ଦେଶରେ ବିଭିନ୍ନ ଶିଳ୍ପ ନଥିଲା, ତେଣୁ ଆମେ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରୁଥିଲେ। ବିଦେଶୀ ରାଷ୍ଟ୍ର କେଉଁ କେଉଁ ରାଷ୍ଟ୍ର ନା ଇଂଲଣ୍ଡ ଆଉ ଜର୍ମାନୀ ଉପରେ ଆମେ ନିର୍ଭର କରୁଥିଲେ। ସେଠୁ ଆମେ ବିଭିନ୍ନ ଯନ୍ତ୍ରପାତି ଆଣି ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଲଗା ହୋଇଯାଇଛି। ଆମ ଦେଶରେ ବିଭିନ୍ନ ଶିଳ୍ପ ସଂସ୍ଥା ସବୁ ଖୋଲିଛି। ଆମ ଦେଶରେ ଝାଡ଼ଖଣ୍ଡର ରାଞ୍ଚିଠାରେ ଭାରୀ ଇଞ୍ଜିନିୟରିଂ ଶିଳ୍ପ ନିଗମ ଦ୍ୱାରା ଶିଳ୍ପ କ୍ଷେତ୍ରରେ ଯେଉଁ ଆମର ବଡ଼ ବଡ଼ ଲୌହ ଇସ୍ପାତ ଶିଳ୍ପରେ ଯେଉଁ ବିଶାଳକାୟ ମେସିନ୍ ଦରକାର ହୁଏ, ସେଇ ମେସିନ୍ ଗୁଡ଼ିକ ତିଆରି କରାଯାଉଛି। ଆଉ କ'ଣ କରାଯାଉଛି ନା ଦୁର୍ଗାପୁର ଠାରେ ଖଣି ଶିଳ୍ପ ପାଇଁ ବ୍ୟବହୃତ ହେଉଥିବା ବଡ଼ ବଡ଼ କ୍ରେନ୍ ଦୁର୍ଗାପୁର ଠାରେ ମଧ୍ୟ ତିଆରି କରାଯାଉଛି। ଆହୁରି ଭୋପାଳ ଓ ହରିଦ୍ୱାର ଠାରେ ଥିବା ଭେଲ ବିଦ୍ୟୁତ ଉତ୍ପାଦନ ପାଇଁ ଯେଉଁ ବୃହତ୍କାର ଟର୍ବାଇନ୍ ଦରକାର ହେଉଛି ଓ ବୈଦ୍ୟୁତିକ ଯନ୍ତ୍ରପାତି ଦରକାର ହେଉଛି, ସେଇ ଭେଲରେ ତିଆରି କରାଯାଉଛି। ସେଟା କେଉଁଠି ନା ଭୋପାଳ ଆଉ ହରିଦ୍ୱାର ଠାରେ। ସେହିପରି ଶଲ୍ୟ ଚିକିତ୍ସାରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି, ଟେଲିଫୋନ୍ ଏଗୁଡ଼ିକ ମଧ୍ୟ ଆମ ଦେଶରେ ବର୍ତ୍ତମାନ ନିର୍ମାଣ କରାଯାଉଛି। ଭାରତୀୟ ରେଳ ବିଭାଗ ଦ୍ୱାରା ପଶ୍ଚିମବଙ୍ଗର ରଞ୍ଜନନଗର ଠାରେ ସବୁ ପ୍ରକାର ରେଳ ଇଞ୍ଜିନ୍ ନିର୍ମାଣ କାରଖାନା ରହିଛି। ବାରାଣାସୀ ଓ ଜାମସେଦପୁର ଠାରେ ଡିଜେଲ ଇଞ୍ଜିନ୍ ତିଆରି କାରଖାନା ଅଛି। କେଉଁଠି ଅଛି ନା ବାରାଣାସୀ ଆଉ ଜାମସେଦପୁର ଠାରେ ଡିଜେଲ ଇଞ୍ଜିନ୍ ତିଆରି କାରଖାନା ସବୁ ରହିଛି। ତାମିଲନାଡ଼ୁର ପେରାମ୍ବୁର ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ, ସେଇ କାରଖାନା ରହିଛି। ତମେମାନେ ଜାଣିଥିବ ଆମ ଓଡ଼ିଶାର ମଞ୍ଚେଶ୍ୱର ଠାରେ ମଧ୍ୟ ରେଳ ଡବା ମରାମତି କାରଖାନା ଅଛି। ଆଚ୍ଛା, ତିନି ଚକିଆ ଯାନ ଯେଉଁ ନିର୍ମାଣରେ ଆମ ଦେଶ ଭାରତ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କେଉଁଥିରେ ନା ତିନି ଚକିଆ ଯାନ ନିର୍ମାଣରେ ଆମ ଦେଶ ଭାରତ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାରତରେ ପ୍ରତିବର୍ଷ 12.5 ନିୟୁତ, 12.5 ନିୟୁତ ସାଇକେଲ ତିଆରି ହେଉଛି। 12.5 ନିୟୁତ ସାଇକେଲ ତିଆରି ହେଉଛି ଆଉ 24.5 ନିୟୁତ ସ୍କୁଟର ଆଉ ମଟର ସାଇକେଲ। 12.5 ନିୟୁତ ସାଇକେଲ ତିଆରି ହେଉଛି ଆଉ 24.5 ନିୟୁତ ସ୍କୁଟର ଓ ମଟର ସାଇକେଲ ତିଆରି କରାଯାଉଛି। ଏହି ସମସ୍ତ ଶିଳ୍ପ ଗୁଡ଼ିକ ଦିଲ୍ଲୀ, ଗୁଡ଼ଗାଁव, ମୁମ୍ବାଇ, ଦିଲ୍ଲୀ, ଗୁଡ଼ଗାଁव, ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା ଆଉ ଲକ୍ଷ୍ନୌ ଏସବୁ ସ୍ଥାନମାନଙ୍କରେ ତିଆରି କରାଯାଉଛି। ପିଲାମାନେ, ଏଇ ଯେଉଁ ଶିଳ୍ପ ଗୁଡ଼ିକ ତୁମେ ଜାଣିଲ, ଯେତେ ପ୍ରକାର ଶିଳ୍ପ ଏଗୁଡ଼ିକ ସବୁ ତାହେଲେ କେଉଁଠି କେଉଁଠି ଅଛି ନା ଦିଲ୍ଲୀ, ଗୁଡ଼ଗାଁव, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୋର ଏସବୁ ସ୍ଥାନମାନଙ୍କରେ ରହିଛି। ଆଚ୍ଛା, ଦୁଇ ଚକିଆ ଯାନ ବିକ୍ରୟ କ୍ଷେତ୍ରରେ ଭାରତ ଚୀନକୁ ପଛରେ ପକାଇ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ତୁମେମାନେ କେତେ ଗୁଡ଼ିଏ ଦେଶୀ ଆଉ ବିଦେଶୀ ମୋଟର କମ୍ପାନୀ ମାନଙ୍କର ନାମ ଦେଖ। ଏ ମୋଟର କମ୍ପାନୀ ଗୁଡ଼ିକ ଦେଖ, ମୋଟର କମ୍ପାନୀ ଆଉ ତା ସ୍ଥାନ: ମାରୁତି ଉଦ୍ୟୋଗ Gurgaon, Hindustan Motors Kolkata, Tata Motors Jamshedpur ଆଉ ପୁନେ, ଅଶୋକ ଲେଲ୍ୟାଣ୍ଡ ଚେନ୍ନାଇ। ସେହିପରି ବିଦେଶୀ କମ୍ପାନୀମାନଙ୍କର ନାମ ଦେଖ: Honda Japan, Ford America, Hyundai ଦକ୍ଷିଣ କୋରିଆ, ସୁଜୁକି ଜାପାନ ଆଉ ଭଲଭୋ ସ୍ୱିଡେନ। ଏଇସବୁ ବିଦେଶୀ କମ୍ପାନୀ ରହିଛି। ତାହେଲେ ତୁମେମାନେ ଦେଶୀ ଓ ବିଦେଶୀ କମ୍ପାନୀ ଗୁଡ଼ିକର ନାମ ଜାଣିଲ। ତାପରେ ଦେଖ ଜାହାଜ ନିର୍ମାଣ କାରଖାନା। ଏଟା ବିଭିନ୍ନ ଶିଳ୍ପ ବିଷୟରେ ଜାଣିଲ। ତାପରେ ଜାହାଜ ନିର୍ମାଣ କାରଖାନା। ଭାରତରେ 5ଟି ଜାହାଜ ନିର୍ମାଣ କାରଖାନା ଅଛି। ଭାରତରେ 5ଟି ଜାହାଜ ନିର୍ମାଣ କାରଖାନା ଅଛି। କେଉଁଠି କେଉଁଠି ନା ବିଶାଖାପାଟଣା, କୋଚି, ମୁମ୍ବାଇ, ମାର୍ମାଗାଓ ଆଉ ହେଲା କୋଲକାତା। ବିଶାଖାପାଟଣା, କୋଚି, ମୁମ୍ବାଇ, ମାର୍ମାଗାଓ ଆଉ କୋଲକାତା ଏସବୁ ସ୍ଥାନମାନଙ୍କରେ ଆମର ଜାହାଜ ନିର୍ମାଣ କାରଖାନା ଅଛି। ଏଇଟା କେଉଁ ଜାହାଜ ନା ଆମର ପାଣି ଜାହାଜ। ଆଚ୍ଛା, ଜାପାନ ସହାୟତାରେ କୋଚିଠାରେ ପ୍ରତିଷ୍ଠିତ ଜାହାଜ ନିର୍ମାଣ କାରଖାନାରେ 1 ଲକ୍ଷ DWT ମାନେ ଡେଡ୍ ୱେଟ୍ ଟନେଜ୍, 1 ଲକ୍ଷ DWT ଏବଂ ବିଶାଖାପାଟଣା ଠାରେ 50,000 DWT ଓଜନର ଜାହାଜ ନିର୍ମାଣ କରାଯାଉଛି। ଜାହାଜ ମରାମତି ପାଇଁ 16ଟି ଶୁଷ୍କ ଡକ୍ ରହିଛି। ଜାହାଜ ମରାମତି ପାଇଁ 16ଟି ଶୁଷ୍କ ଡକ୍ ରହିଛି। ତାପରେ ଦେଖିବା ଉଡ଼ାଜାହାଜ ନିର୍ମାଣ ଶିଳ୍ପ। ଉଡ଼ାଜାହାଜ ନିର୍ମାଣ ଶିଳ୍ପ ଆମର ସାମରିକ କ୍ଷେତ୍ରରେ ନିୟୋଜିତ ବିମାନ ତିଆରି ପାଇଁ ବେଙ୍ଗାଲୁରୁ, ସୁନାବେଡ଼ା, ନାସିକ, ବେଙ୍ଗାଲୁରୁ, ସୁନାବେଡ଼ା, ନାସିକ ଆଉ କାନପୁର, ହାଇଦ୍ରାବାଦ ଓ ଲକ୍ଷ୍ନୌଠାରେ କାରଖାନା ଅଛି। କେଉଁଠି କେଉଁଠି ଅଛି ନା ବେଙ୍ଗାଲୁରୁ, ସୁନାବେଡ଼ା, ନାସିକ, କାନପୁର। ତାହେଲେ କେଉଁଠି କେଉଁଠି ଅଛି ନା ବେଙ୍ଗାଲୁରୁ, ସୁନାବେଡ଼ା, ନାସିକ, କାନପୁର ଆଉ ହାଇଦ୍ରାବାଦ। ଏଇଠାରେ ଉଡ଼ାଜାହାଜ ନିର୍ମାଣ ଶିଳ୍ପ ରହିଛି। ଲକ୍ଷ୍ନୌଠାରେ ମଧ୍ୟ ଏ କାରଖାନା ଅଛି। କେଉଁଠି ଅଛି ନା ଲକ୍ଷ୍ନୌଠାରେ ମଧ୍ୟ ଏଇ ଜାହାଜ ନିର୍ମାଣ କାରଖାନା ରହିଛି। ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ କୃଷକ ଆଉ ପୁଷ୍ପକ, କୃଷକ ଆଉ ପୁଷ୍ପକ ନାମକ ଦୁଇଟି ଜାହାଜ ତିଆରି କରାଯାଉଛି। ଏ ଦୁଇଟି ହେଲା କ'ଣ? ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ଦୁଇଟି ହେଲିକପ୍ଟର ତିଆରି କରାଯାଉଛି। ତା ନାଁ ହେଲା କୃଷକ ଆଉ ଗୋଟେ ହେଲା ପୁଷ୍ପକ। ଏ ଦୁଇଟି ହେଲା କ'ଣ ନା ହେଲିକପ୍ଟର। ଅନ୍ୟାନ୍ୟ ନିର୍ମିତ ସାମରିକ ବିମାନ ଗୁଡ଼ିକ ମଧ୍ୟରେ କିରଣ, ଏଇଟା ପ୍ରଶିକ୍ଷଣ ପାଇଁ, ସୁପରସୋନିକ୍ ଜେଟ୍ ଲଢ଼ୁଆ ବିମାନ ଏବଂ ନାଟ୍ ହାଲୁକା ଲଢ଼ୁଆ ବିମାନ, ଏଗୁଡ଼ିକ ହେଉଛି ପ୍ରଧାନ। ତାପରେ ଆସିଲା ଇଲେକ୍ଟ୍ରୋନିକ୍ସ ଶିଳ୍ପ। ପିଲାମାନେ, ଇଲେକ୍ଟ୍ରୋନିକ୍ସ ଜିନିଷ ତୁମେମାନେ ସମସ୍ତେ ବ୍ୟବହାର କରୁଛ ଘରେ ଘରେ। କ'ଣ କ'ଣ ନା television, mobile, TV, radio, mobile, ଆଉ କ'ଣ ବ୍ୟବହାର କରୁଛ ନା ଫାକ୍ସ, କମ୍ପ୍ୟୁଟର ଓ ଆମର ଡାକ ବିଭାଗ ଦ୍ୱାରା ବ୍ୟବହୃତ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ, ଏଗୁଡ଼ିକ ହେଉଛି ଇଲେକ୍ଟ୍ରୋନିକ୍ସ ଶିଳ୍ପର ଅନ୍ତର୍ଗତ। ରେଳ, ବିମାନ, ସାମରିକ ବିମାନ, ମହାକାଶ ବିଜ୍ଞାନ, ପାଣିପାଗ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ଏହି ଶିଳ୍ପ ଅଧିକ ସହାୟତା କରୁଛି। ରାଜଧାନୀ ଭୁବନେଶ୍ୱରରେ ଆମର ଇନଫୋସିଟି ସ୍ଥାପିତ ହୋଇଛି। ଏହାଦ୍ୱାରା କମ୍ପ୍ୟୁଟର ଶିଳ୍ପର ଉନ୍ନତି ହୋଇପାରୁଛି। ବେଙ୍ଗାଲୁରୁକୁ ଦେଶର ଇଲେକ୍ଟ୍ରୋନିକ୍ସ ରାଜଧାନୀ ଆଖ୍ୟା ଦିଆଯାଇଛି। ବେଙ୍ଗାଲୁରୁକୁ ରାଜ୍ୟର ଏ ଯେଉଁ ଦେଶର ଇଲେକ୍ଟ୍ରୋନିକ୍ସ ଆଖ୍ୟା ଦିଆଯାଇଛି, ଇଲେକ୍ଟ୍ରୋନିକ୍ସ ରାଜଧାନୀ। ବେଙ୍ଗାଲୁରୁକୁ ଇଲେକ୍ଟ୍ରୋନିକ୍ସ ରାଜଧାନୀ ଆଖ୍ୟା ଦିଆଯାଇଛି। ସେହିପରି STP ଦେଶରେ 36ଟି ସ୍ଥାନରେ ପ୍ରତିଷ୍ଠା କରାଯାଇଛି। STP କ'ଣ ନା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଦେଶରେ 36ଟି ସ୍ଥାନରେ ନିର୍ମାଣ କରାଯାଇଛି। ଭାରତରେ ମୋଟ ରପ୍ତାନି ମୂଲ୍ୟର 2.4% ଆମର ଏଇ ଇଲେକ୍ଟ୍ରୋନିକ୍ସ ଶିଳ୍ପରୁ ମିଳୁଛି। ତାହେଲେ ପିଲାମାନେ, ତୁମେମାନେ ଆମର ଜାହାଜ ନିର୍ମାଣ ଆଉ ଦେଶୀୟ ବିଦେଶୀ କମ୍ପାନୀ, ଇଲେକ୍ଟ୍ରୋନିକ୍ସ ଶିଳ୍ପ, ଉଡ଼ାଜାହାଜ ଶିଳ୍ପ ଏଇ ବିଷୟରେ ଜାଣିଲ। ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ ବିଷୟରେ ପୁଣି ଆଲୋଚନା କରିବା। ଧନ୍ୟବାଦ।